ଏ ଦୁନିଆରେ ଯେତେ ବି ମହାନ ମଣିଷ ଅଛନ୍ତି ଆଉ ଯେଉଁମାନଙ୍କୁ ଇତିହାସ ଭଗବାନ ବୋଲି ଜଣାଇଛି, ସେମାନଙ୍କ ପାଖରେ କିଛି ଏମିତି ଭଲ ଗୁଣ ଅଛି ଯାହା ତାଙ୍କୁ ବର୍ବାଦ କରିଦେଇଛି। ଯଦି ଆପଣ ଜଣେ ମହାନ ମଣିଷ ହେବାକୁ ଚାହୁଁଛନ୍ତି ଏବଂ ସାରା ଜୀବନ ଖୁସିରେ ବଞ୍ଚିବାକୁ ଚାହୁଁଛନ୍ତି, କେବଳ ଥରୁଟିଏ ମୁଁ ଯାହା ବି କହିବି ଧ୍ୟାନ ଦେଇ ଶୁଣନ୍ତୁ ଏବଂ ସେ ଭୁଲକୁ ଏବେ ଜାଣିଯାଆନ୍ତୁ ଯେଉଁ ଭୁଲ ସ୍ୱୟଂ ଭଗବାନ କରିଥିଲେ, ଯେଉଁଥିପାଇଁ ତାଙ୍କୁ ସାରା ଜୀବନ ପସ୍ତେଇବାକୁ ପଡ଼ିଥିଲା। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଦେଖିଥିବେ, ଯେଉଁମାନେ ବି ଭଲ ମଣିଷ ଅଛନ୍ତି, ସେମାନେ ହୁଏତ ସାରା ଦୁନିଆ ଆଗରେ ଭଲ ହେଇଥାନ୍ତି, ସାରା ଦୁନିଆ ତାଙ୍କୁ ଭଲ ମଣିଷ କହିଥାନ୍ତି, କିନ୍ତୁ ସେମାନଙ୍କ ଭିତରେ କିଛି ଏମିତି ଗୁଣ ଥାଏ ଯାହା ଅବଶ୍ୟ ଭଲ, କିନ୍ତୁ ନିଜ ପାଇଁ ଖରାପ। ଯାହା ସାରା ଦୁନିଆ ପାଇଁ ଭଲ, କିନ୍ତୁ ନିଜ ପାଇଁ, ନିଜ ପରିବାର ପାଇଁ ଖରାପ। ସେ ଭଲ ଗୁଣ କ'ଣ, ଆପଣଙ୍କୁ ଗୋଟି ଗୋଟି କରି ଡିସ୍କସ୍ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଲା, ଯେଉଁମାନେ ବି ମହାନ ମଣିଷ ସେମାନେ ଚୁପ୍ ରୁହନ୍ତି, ସେମାନେ ଆଜ୍ଞାଧୀନ ରୁହନ୍ତି। ଏକଥା କହିବା ତାତ୍ପର୍ଯ୍ୟ ହେଉଛି, ଗୋଟେ ଛୋଟିଆ ଉଦାହରଣ ଦେଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ରାମାୟଣରେ ରାମ ତାଙ୍କ ମାମୁଁ ଘରକୁ ଯାଇଥିଲେ, ମାମୁଁ ଘରୁ ଆସିଲା ପରେ ସେ ବୁଝିବାକୁ ଚେଷ୍ଟା କଲେ ନାହିଁ ଯେ କ'ଣ ଘଟଣା ହେଇଛି, କାହିଁକି ବାପା ମୋତେ କହୁଛନ୍ତି ବଣକୁ ଯିବା ପାଇଁ, କାହିଁକି ବନବାସ କରିବାକୁ ବାପା ମୋତେ କହୁଛନ୍ତି। ସେ ଆଖି ବୁଜି ଆଜ୍ଞାଧୀନ ହେଇଥିଲେ, ଯାହାକି ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ। ଏବେ ଆପଣମାନଙ୍କ ପ୍ରଶ୍ନ ଉଠିବ, ତାହେଲେ ବାପା ମାଆଙ୍କ କଥା ମାନିବା, ବାପା ମାଆଙ୍କ ଉପଦେଶ ମାନିବା କ'ଣ ଭୁଲ? ତାହେଲେ ମୁଁ ଆପଣଙ୍କୁ ଏ ଉତ୍ତର ଦେଉଛି, ବାପା ମାଆଙ୍କ କଥା ମାନିବା କେବେ ବି ଭୁଲ ନୁହେଁ। ଯେଉଁମାନେ ବି ଭଲ ମଣିଷ, ସେମାନେ ବାପା ମାଆଙ୍କ କଥା ମାନିବା ଉଚିତ। କିନ୍ତୁ କିଛି କ୍ଷେତ୍ରରେ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ବାପା ମୋତେ ଯେଉଁ ଉପଦେଶ ଦେଲେ ତା ପଛରେ କାରଣ କ'ଣ। ଯେପର୍ଯ୍ୟନ୍ତ ସେ କାରଣ ଯଥାଯୁକ୍ତି ହୋଇନଥିବ, ସେ ପର୍ଯ୍ୟନ୍ତ କେବେ ବି ଆଗକୁ ଷ୍ଟେପ୍ ନିଅନ୍ତୁ ନାହିଁ। ଯଦି ସେଇ ସମୟରେ ସ୍ୱୟଂ ରାମଚନ୍ଦ୍ର ଭାବିଥାନ୍ତେ କିମ୍ବା ନିଜ ବାପାଙ୍କ ଉପଦେଶ ମାନିବା ଆଗରୁ ବୁଝିଥାନ୍ତେ ଯେ ଏ ସବୁ କଳହର କାରଣ ମନ୍ଥରା, ଯାହା ସେ ପରେ ବୁଝିଲେ ଯେ ମନ୍ଥରା ହିଁ ମୋ ମା କୈକେୟୀକୁ ଶିଖେଇକି ମୋ ବାପାଙ୍କଠୁ ମୋତେ ଦୂରେଇଲେ। ଯଦି ସେ ତା ଆଗରୁ ଜାଣିଥାନ୍ତେ ବଣକୁ ଯିବା ପୂର୍ବରୁ, ତାହେଲେ କେବେ ବି ରାମାୟଣରେ ଏତେ କିଛି ଘଟଣା ହୋଇନଥାନ୍ତା, କେବେ ବି ରାବଣ ସହ ଯୁଦ୍ଧ ହୋଇନଥାନ୍ତା, କିମ୍ବା କେବେ ବି ଦଶରଥ ନିଜ ପୁତ୍ରକୁ ହରାଇ ନଥାନ୍ତେ 14 ବର୍ଷ ପର୍ଯ୍ୟନ୍ତ, ଆଉ ଯେଉଁଥିପାଇଁ ଦଶରଥ ତାଙ୍କ ଜୀବନ ମଧ୍ୟ ତ୍ୟାଗି ଦେଲେ। କିନ୍ତୁ ଯଦି ସେଇ ଜାଗାରେ ରାମ ତାଙ୍କ ବାପାଙ୍କ ସିଚୁଏସନ୍ ବୁଝିଥାନ୍ତେ ଆଉ ତାଙ୍କ ବାପାଙ୍କ କଥା କହିବା ତାତ୍ପର୍ଯ୍ୟ କ'ଣ ବୁଝିଥାନ୍ତେ, ତା ପଛରେ କାରଣ କ'ଣ, ତାହେଲେ ନିଶ୍ଚୟ ରାମଚନ୍ଦ୍ର ଠିକ୍ ଡିସିଜନ୍ ନେଇପାରିଥାନ୍ତେ ଯେ କେଉଁଟା ଠିକ୍, କେଉଁଟା ଭୁଲ। ସେଥିପାଇଁ ମୋ କହିବାର ମାନେ, ଆଜ୍ଞାଧୀନ ରୁହ, ଚୁପ୍ ରୁହ, କିନ୍ତୁ ଯେଉଁ ଜାଗାରେ ଚୁପ୍ ରହିବା କଥା ଚୁପ୍ ରୁହ, ଯେଉଁ ଜାଗାରେ ଆଜ୍ଞାଧୀନ ରହିବା କଥା ଆଜ୍ଞାଧୀନ ରୁହ। ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଉଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖିଥିବେ, ଯେତେବେଳେ ମହାଭାରତରେ ଶ୍ରୀକୃଷ୍ଣ ଯାଇଥିଲେ କୌରବ ପାଖକୁ, ସେଠି ଶିଶୁନାଗ ବୋଲି ଜଣେ ଲୋକ ଥିଲା। ଆପଣ ନିଶ୍ଚୟ ଜାଣିଥିବେ ଯଦି ମହାଭାରତ ପଢ଼ିଥିବେ। ସେ ଶିଶୁନାଗ ଯେତେବେଳେ ଶ୍ରୀକୃଷ୍ଣଙ୍କର ବହୁତ ବଦଗୁଣ ଗାଇଲା, ଶ୍ରୀକୃଷ୍ଣ ଚୁପ୍ ରହିଲେ। କିନ୍ତୁ ଯେତେବେଳେ ଏକ୍ସେସ୍ କ୍ରସ୍ କରିଗଲା, ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ବଧ କରିଥିଲେ, ତାଙ୍କୁ ମୃତ୍ୟୁକୁ ପଠାଇଥିଲେ। ସେଥିପାଇଁ ଆପଣଙ୍କୁ ଏକଥା ଶିଖିବାକୁ ପଡ଼ିବ, ଆଜ୍ଞାଧୀନ ରୁହ, ଚୁପ୍ ରୁହ, କିନ୍ତୁ ଉଚିତ ଜାଗାରେ ଆପଣମାନେ ଚୁପ୍ ରହିବା ଶିଖନ୍ତୁ, ଆଉ ଯେଉଁ ଜାଗାରେ ମୁହଁ ଖୋଲିବା ଉଚିତ ମୁହଁ ଖୋଲିବା ଶିଖନ୍ତୁ। ନହେଲେ ଏ ଦୁନିଆ ତୁମକୁ ଗୋଇଠା ମାରି ପଳାଇବ, ଆପଣ କେବେ ବି ନିଜ ଖୁସି ପାଇପାରିବେ ନାହିଁ। ଏହା ହେଉଛି ପ୍ରଥମ ଶିକ୍ଷା। ଆଉ 2 ନମ୍ବର ଭୁଲ, ଯାହା ମହାନ ମଣିଷମାନେ ଭୁଲ କରିଛନ୍ତି ଆଉ ଯେଉଁଥିପାଇଁ ନିଜ ପରିବାର, ନିଜ ଘର ସଂସାରକୁ ହରାଇଛନ୍ତି, ତାହା ମଧ୍ୟ ଉଦାହରଣ ଦେଉଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖିଥିବେ, ଯେତେବେଳେ ରାମ ସୀତାଙ୍କୁ ନେଇ ଏବଂ ତାଙ୍କ ଭାଇ ଲକ୍ଷ୍ମଣକୁ ନେଇ ଅଯୋଧ୍ୟା ଆସିଥିଲେ, ସେହି ସମୟରେ ଲୋକମାନେ ଟୁପୁର ଟାପର ହେଲେ ମା ସୀତାଙ୍କର ଚରିତ୍ର ଉପରେ। କିନ୍ତୁ ଯଦି ସେତେବେଳେ ସ୍ୱୟଂ ରାମଚନ୍ଦ୍ର ଭଗବାନ ନିଜ ସ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିଥାନ୍ତେ, ମୁଁ କହୁନି ତାଙ୍କର ବିଶ୍ୱାସ ନଥିଲା, ସେତିକି ବିଶ୍ୱାସ ରଖି ଲୋକଙ୍କ କଥା ଯଦି କାହା କଥା ନ ଶୁଣି ନଥାନ୍ତେ, ତାହେଲେ କେବେ ବି ନିଜ ସ୍ତ୍ରୀ, ଯାହାକୁ ଜୀବନ ଦେଇ ଭଲ ପାଉଥିଲେ ମା ସୀତା, ଶେଷକୁ ଅଗ୍ନିରେ ପରୀକ୍ଷା ଦେବାକୁ ପଡ଼ିଥିଲା। ତ ଏକଥା କହିବାର ମାନେ, ଲୋକଙ୍କ କଥା ଶୁଣ, ଲୋକଙ୍କ ଆଗରେ ଭଲ ହୁଅ, କିନ୍ତୁ ପ୍ରଥମେ ନିଜେ ନିଜ ସରାଉଣ୍ଡିଂ, ନିଜ ପରିବାରକୁ ଭଲ ରଖିବା ପାଇଁ ଚେଷ୍ଟା କର। ନିଜ ପରିବାରକୁ କେହି ଆଙ୍ଗୁଳି ଉଠାଇବାକୁ ଚେଷ୍ଟା କଲେ ବର୍ତ୍ତମାନ ସମୟରେ ତା ଆଙ୍ଗୁଳି ଭାଙ୍ଗି ଦିଅ। ଯଦି ସେଇ ସମୟରେ ତୁମେ ଚୁପ୍ ରହିଲ ଆଉ ସେ ଲୋକଙ୍କ ଆଗରେ ଭଲ ହେବା ପାଇଁ ତୁମେ ନିଜ ପରିବାର, ନିଜ ସଂସାରକୁ ତ୍ୟାଗ କଲ, ତାହେଲେ ତୁମଠୁ ବଡ଼ ମୂର୍ଖ କେହି ବି ନଥିବେ। ସେଥିପାଇଁ ଏବେଠୁ ସତର୍କ ହେଇଯାଅ ଯେ ପ୍ରଥମେ ନିଜ ପରିବାର, ନିଜକୁ ଖୁସି କରିବା ଶିଖିଯାଅ। ଯେପର୍ଯ୍ୟନ୍ତ ଚୁପ୍ ରହିବ, ଯେପର୍ଯ୍ୟନ୍ତ ଲୋକଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବ, ସେ ପର୍ଯ୍ୟନ୍ତ ତୁମେ କେବେ ବି ଖୁସି ହେଇପାରିବ ନାହିଁ। ଯେଉଁ ଜାଗାରେ ଚୁପ୍ ରହିବା ଉଚିତ, ଯେଉଁ ଜାଗାରେ ଶାନ୍ତ ରହିବା ଉଚିତ, ସେଇ ଜାଗାରେ ଚୁପ୍ ରୁହ। ଆଉ କିନ୍ତୁ ଯେଉଁ ଜାଗାରେ ତୁମକୁ ଅସ୍ତ୍ର ଉଠାଇବା ଉଚିତ, ଯେଉଁ ଜାଗାରେ ଲୋକଙ୍କ ଆଗରେ ଖରାପ ହେବା ଉଚିତ, ଖରାପ ହୁଅ, ତାହେଲେ ତୁମେ ସାରା ଜୀବନ ଖୁସିରେ ରହିପାରିବ। ନହେଲେ ଆପଣ ଏକଥା ମଧ୍ୟ ଲକ୍ଷ୍ୟ କରିଥିବେ, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଦୁନିଆକୁ ଭଲ ଦେଖିବା ପାଇଁ ନିଜକୁ ତ୍ୟାଗି ଦିଅନ୍ତି, ନିଜ ପରିବାର ସୁଖକୁ ଚାହାନ୍ତି ନାହିଁ। ଏହାଠୁ ବଡ଼ ମୂର୍ଖାମି କେହି ବି ନାହାନ୍ତି। ଆରେ, ତୁମ ପରିବାର ଯାହାକୁ ତୁମ ନେଇ ତିଆରି, ଯାହା ପାଖରେ ତୁମ ସବୁ ଖୁସି, ଯଦି ସେମାନଙ୍କୁ ଖୁସି ନ କରେଇ ପାରିଲ, ଲୋକମାନଙ୍କୁ ଖୁସି କଲ, ତାହେଲେ ତୁମେ କି ମଣିଷ? ପ୍ରଥମେ ନିଜକୁ ଖୁସି କର, ନିଜ ପରିବାରକୁ ଖୁସି କର, ତାପରେ ସାରା ଦୁନିଆ କଥା ଭାବ। କାରଣ ଏ ଦୁନିଆ କେବେ ବି ତୁମେ ଯେତେ ଉଞ୍ଚକୁ ଯାଅ, ତୁମକୁ ଶାନ୍ତିରେ ରଖିବାକୁ ଦେବେ ନାହିଁ। କାରଣ ସ୍ୱୟଂ ରାମଚନ୍ଦ୍ର ଯିଏ ଭଗବାନ, ତାଙ୍କର ବି ଶତ୍ରୁ ଥିଲେ। ସେଭଳି ମହାନ ପୁରୁଷୋତ୍ତମ ମଣିଷଙ୍କର ମଧ୍ୟ ଶତ୍ରୁ ଥିଲେ, ଯେଉଁମାନେ ତାଙ୍କ ବିରୁଦ୍ଧରେ ମଧ୍ୟ କହିଥିଲେ। ରାମ ରାଜ୍ୟ ଅଯୋଧ୍ୟା, ସେଠି ମଧ୍ୟ ଏଭଳି ନିନ୍ଦନୀୟ କାର୍ଯ୍ୟ ଯେ ମା ସୀତାଙ୍କ ଚରିତ୍ର ଉପରେ ଲୋକ ଆଙ୍ଗୁଳି ଉଠାଇଥିଲେ, ଲୋକ ଟୁପୁର ଟାପର ହେଇଥିଲେ। ଯଦି ନିଜ ଉପରେ ଭରସା ଅଛି, ନିଜ ଉପରେ ବିଶ୍ୱାସ ଅଛି, କେବେ କାହା କଥା ଶୁଣନ୍ତୁ ନାହିଁ। ଏ ଗୁରୁ ଜ୍ଞାନ ସବୁବେଳେ ମନେ ରଖିବେ। ଆଉ ସବୁବେଳେ ନିଜ ଦୁନିଆକୁ ଖୁସି, ନିଜ ଦୁନିଆକୁ ଶାନ୍ତିରେ ରଖିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ତୁମେ ଖୁସିର ପ୍ରକୃତ ମାର୍ଗ ପାଇପାରିବ। ନହେଲେ ଯେଉଁ ଭୁଲ ସ୍ୱୟଂ ରାମଚନ୍ଦ୍ର, ପ୍ରଭୁ ଶ୍ରୀକୃଷ୍ଣ କରିଛନ୍ତି, ତୁମେ ସେ ଭୁଲ ଯଦି ବର୍ତ୍ତମାନ କଳିଯୁଗରେ କରିବ, ତୁମ ପରିବାର ତ ତୁମକୁ ଘୃଣା କରିବେ ଅବଶ୍ୟ। ତୁମ ଯେଉଁମାନେ ଲୋକ କଥା ହେଉଛନ୍ତି, ସେଇ କ୍ଷଣ ପାଇଁ ଭଲ କହିବେ, କିନ୍ତୁ ପରବର୍ତ୍ତୀ ସମୟରେ ତୁମର ନିନ୍ଦା କରିବେ। ସେଥିପାଇଁ ପ୍ରଥମ ପ୍ରାୟୋରିଟି ଦିଅନ୍ତୁ ନିଜକୁ, ନିଜ ପରିବାରକୁ, ନିଜ ଦୁନିଆକୁ, ତାପରେ ଦୁନିଆ କଥା ଭାବନ୍ତୁ। ତ ମୋ କଥା କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଆଉ କିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ।